ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ଆଞ୍ଜେଲ ବୋଲି ସିମରନ୍ welcome କରୁଛି ବାସ୍ତବ ଓଡ଼ିଶାକୁ। ୱେଲ୍ ଫ୍ରେଣ୍ଡସ୍, ଆପଣମାନଙ୍କର ତ ନିହାତି ମନେ ଥିବ, ଆମେମାନେ ଶୁଣୁଥିଲେ ରଜ ସ୍ପେଶାଲ ଷ୍ଟୋରିରେ ଲଭ୍ ଫର୍ ଏଭର୍, ସାଇଲ୍ ଆଉ ଅର୍ପିତା। କ'ଣ ଲାଗୁଛି ଆପଣମାନଙ୍କୁ, ସାଇଲ୍ ଆଉ ଅର୍ପିତାଙ୍କ ଭିତରେ କ'ଣ ପ୍ରେମ ସମ୍ପର୍କ ଶେଷ ପର୍ଯ୍ୟନ୍ତ ରହିଛି ନା ସେମାନେ ବଦଳି ଯାଇଛନ୍ତି ନିଜ ନିଜର ପରିସ୍ଥିତିକୁ ନେଇ? ତ ଆପଣମାନେ ବି ବହୁତ ବ୍ୟସ୍ତ ହେଉଥିବେ କ'ଣ ହେଇଥିବ ଷ୍ଟୋରିଟି ଆଗକୁ। ସୋ ଡେରି ନକରି ଚାଲନ୍ତୁ ଶୁଣିବା ଏଇ beautiful story part 2, love forever. ୟା ଭିତରେ 1, 2, 3 କରି କେତେ ବର୍ଷ ବିତିଗଲାଣି। ବର୍ଷ ପରେ ବର୍ଷ ବିତିଲା ପରେ ସାଇଲ ଆଉ ମୋ ଭଲ ପାଇବା ବଦଳିବାରେ ଲାଗିଲା। ତା ପରଠୁ ମୋ ବାପାଙ୍କର ବାଧ୍ୟବାଧକତାରେ ଶାସନରେ ବାନ୍ଧି ହୋଇଗଲି। ସନ୍ତାନମାନେ ନିଜ ବାପା ମାଆଙ୍କୁ ଯଥେଷ୍ଟ ସମ୍ମାନ କରିଥାନ୍ତି। ମୋ ବାପା ଥିଲେ ଟିକେ ସମସ୍ତଙ୍କଠୁ ନିଆରା। ମୋ ବାପା ଜଣେ ଆଇଏଏସ୍ ଅଫିସର। ଧନ ସମ୍ପତ୍ତିର ମାପରେ ସମସ୍ତଙ୍କୁ ତଉଲି ଦିଅନ୍ତି। ବାପାଙ୍କର ଆଭିଜାତ୍ୟ ପରମ୍ପରାର ଲକ୍ଷ୍ମଣ ରେଖାକୁ ଟପିବା ମୋ ପକ୍ଷରେ କଷ୍ଟକର ଥିଲା। ସେଇ ରେଖାକୁ ଟପି ଆଗକୁ ବଢ଼ି ପାରିଲିନି। ମୋ ମନର ଦୁର୍ବଳତା ସାଇଲ୍ ଥିଲା। ଆଜି ବି ମୋ ମନରେ ଜୀବନ୍ତ। ଅନେକ ଚେଷ୍ଟା କରି ବିଫଳ ହେଲି। ବାବାଙ୍କ ଆଗରେ ଅପମାନିତ ହେଲି। ବାପାଙ୍କର ଖାତିରକୁ ସମ୍ମାନ ଦେବାକୁ ଯାଇ ସାଇଲର ଭରସାକୁ ମୋ ମନରୁ ଦୂରେଇ ଦେଲି। ବାପାଙ୍କର ନୀତି ନିୟମ ଆଦର୍ଶରେ ବାଟ ଚାଲିବାକୁ ଆରମ୍ଭ କଲି। ମୁହୂର୍ତ୍ତଟିଏ ବି ସାଇଲଠାରୁ ଦୂରେଇ ରହିବା ମୋ ପାଇଁ ବଡ଼ କଷ୍ଟକର ମୁହୂର୍ତ୍ତ ଥିଲା। ମନର ଶେଷ ଭରସା ଟିକକ ତୁଟିଗଲା ବାପାଙ୍କର ଶାସନକୁ ଆପଣେଇ ନେଇ। ସତେ ଯେମିତି ମୋତେ ଲାଗିଲା ମୁଁ ଆଉ 20 ବର୍ଷର ଅର୍ପିତା ନଥିଲି, ସାଇଲର ସ୍ୱପ୍ନଠାରୁ ପୁରା ଅଲଗା ଥିଲି। ଦି ଜଣଙ୍କ ଭିତରେ ଭଲ ପାଇବା କମ୍ ନଥିଲା। ମୋତେ ଲାଗିଲା, କାହିଁକି ଜାଣିନି, ଆମ ଭିତରେ କିଏ ଯେମିତି ପାଚେରୀ ହୋଇ ଛିଡ଼ା ହୋଇଛି। ସମୟ ଚକ୍ରଟା ବୁଲୁଥିବା ତାଳରେ କେମିତି ଗୋଟେ ଖାଲି ଜାଗା ମନରେ ତିଆରି ହୋଇଗଲା। ମୁଁ ଲେଟ୍ରେ ମ୍ୟାରେଜ୍ କରିବା ପାଇଁ ଚାହୁଁଥିଲି। କ୍ୟାରିୟରକୁ ଗୁରୁତ୍ୱ ଦେଲି। ପରିସ୍ଥିତିକୁ ନେଇ ସବୁକିଛି ପରିବର୍ତ୍ତନ ହେବାକୁ ବାଧ୍ୟ ହେଲା। ମୋ ଜୀବନଶୈଳୀକୁ ନେଇ ମୋ ହିସାବରେ ଯେତେବେଳେ ଚାଲିବାକୁ ଲାଗିଲି, ସେତେବେଳେ ସାଇଲର ଚାକିରି ହୋଇଗଲା ଦିଲ୍ଲୀରେ। ସ୍ୱଳ୍ପ ଦରମା ପାଉଥିଲେ ପ୍ରଥମେ। ମୋ ବାପାଙ୍କର ପସନ୍ଦ ନଥିଲା। ମୋ ପାଇଁ ସାଇଲ ବାପାଙ୍କ ଠାରୁ ଅପମାନିତ ହେଲା, କେବଳ ମୋ ସ୍ୱପ୍ନକୁ ପୂରଣ କରିବା ପାଇଁ। ମୁଁ ଥିଲି ସାଇଲର ସ୍ୱପ୍ନ, ବର୍ତ୍ତମାନ, ଅତୀତ ଆଉ ଭବିଷ୍ୟତ। ମୋ ବାପାଙ୍କର କିଛି ଫରକ ପଡ଼ିଲାନି। ଧନ ସମ୍ପତ୍ତିର ମାପକାଠିରେ ତଉଲୁଥିଲେ ସାଇଲକୁ। ପ୍ରଥମ ଥର ପାଇଁ କଥାଟା ସାଇଲକୁ ଖୁବ୍ ବାଧିଥିଲା। ମନେ ମନେ ବହୁତ କଷ୍ଟ ପାଇଲା। ମୋତେ ପାଇବାର ଭରସା ମନରୁ ଯେମିତି କିଏ ତୁଟେଇ ଦେଉଥିଲା, ସେମିତି ଅନୁଭବ କଲା। ମନେ ମନେ ପଣ କରି କହିଲା ସାଇଲ, "ଦେଖିବୁ ଅର୍ପିତା, ଦିନେ ନା ଦିନେ ଧନ ସମ୍ପତ୍ତିର ପାହାଡ଼ ଶିଖରରେ ଛିଡ଼ା ହୋଇ ତୋ ବାପାଙ୍କୁ ଦେଖେଇଦେବି। ମୋର ଦୃଢ଼ ବିଶ୍ୱାସ, ତୋ ପ୍ରେରଣା ମୋ ଜୀବନର ଶ୍ରେଷ୍ଠ ପଥ ପ୍ରଦର୍ଶକ ହେବ। ଅର୍ପିତାକୁ ପାଇବା ପାଇଁ ଏହି ସାଇଲ ସବୁ କିଛି କରିପାରିବ। ବିଶ୍ୱାସ ରଖ, ଟିକେ ଭରସା ରଖିଥା ମୋ ଉପରେ।" କିଛି ଦିନ ପରେ ସାଇଲ ଦିଲ୍ଲୀ ଚାଲିଗଲା। ମୁଁ ରହିଗଲି ଓଡ଼ିଶାରେ, ବାପାଙ୍କର ଆଦେଶ ଭରା ଶିକୁଳିରେ ବାନ୍ଧି ହୋଇ। ତା ପରଠୁ ସବୁକିଛି ବଦଳିଗଲା ଭୂଗୋଳର ମାନଚିତ୍ର ଭଳି। ଦିନେ ସାଇଲ କହିଲା, "ତୁ ବହୁତ ବଦଳି ଯାଇଛୁ ଅର୍ପିତା। କଥା କଥାରେ ମୋ ସାଥିରେ ଲଢ଼େଇ କରି ଦୂରେଇ ଯିବାକୁ ଚାହୁଁଛୁ।" ମୁଁ ଚୁପ୍ ରହୁଥିଲି। ମୋର ଚୁପ୍ ରହିବାଟା ହିଁ ସାଇଲକୁ କଷ୍ଟ ଦେଲା।
ମୋ ଠାରୁ ମୁହଁ ଫେରେଇ ଦେଇ ଚାଲିଗଲା। ସେଇଦିନଠାରୁ ମୁଁ ଏକୁଟିଆ ହୋଇଗଲି। ସେଇଦିନଠାରୁ ମୋ ମନ କଥା ବୁଝିବାକୁ କେହି ନଥିଲେ। ଛୋଟ ଛୋଟ କଥାରେ ମୋ ସହିତ ସାହିଲର ଝଗଡ଼ା ହେଉଥିଲା। ଗୋଟେ ଗୋଟେ ଦିନ କଥାବାର୍ତ୍ତା ମଧ୍ୟ ବନ୍ଦ ହୋଇଯାଉଥିଲା। ଆମ ଭିତରେ ଭଲ ପାଇବାର ପାହାଡ଼ଟା ଧୀରେ ଧୀରେ ଦୂରେଇଗଲା। I think ଆମେ ଅଲଗା ହୋଇଯିବା ଦରକାର। ଯଦି ଆମର ଭଲ ପାଇବା ବୋଝରେ ପରିଣତ ହୋଇଯାଉଛି, ମୁଁ ଟିକେ ଗମ୍ଭୀର କଣ୍ଠରେ ସାହିଲକୁ ଫୋନ୍ରେ କହିଲି। ଆମେ ପ୍ରମିସ୍ କରିଥିଲେ ଅର୍ପିତା। I am sorry Sahil, ଶେଷଥର ପାଇଁ ମୁଁ କିଛି କହିନଥିଲି। ଦୀର୍ଘ ଦିନର ସମ୍ପର୍କ ଥାଇ ବି ଚୁପ୍ ରହିଥିଲି। କିଛି ବର୍ଷ ପରେ ଜାଣିବାକୁ ପାଇଲି ସାହିଲ ମ୍ୟାରେଜ୍ କରିଛି। ସୁନ୍ଦରୀ, ଶିକ୍ଷିତା, ଗୋଲ୍ଡ ମେଡାଲିଷ୍ଟ ଇନ୍ ମ୍ୟାଥମେଟିକ୍ସ। ମୋତେ କିଛି ଫରକ ପଡ଼ିଲାନି, ଭୁଲ ତ ମୁଁ କରିଛି। କିନ୍ତୁ ମୁଁ ମନ ଭରି ସେଦିନ କାନ୍ଦିଥିଲି। ଏତେ ବର୍ଷ ପରେ ସାହିଲକୁ ଗୋଟେ ଦିନ ହେଲେ ବି ବୁଝିପାରିଲିନି। ସେଦିନ ମୋତେ ଲାଗିଲା ମୁଁ ସାହିଲକୁ ହରେଇଦେଲି ସାରା ଜୀବନ। କାହାକୁ ହରେଇ ଦେବାର ଭୟ ମୋତେ ପ୍ରଥମ ଥର ପାଇଁ ଅନୁଭବ ହେଲା। ମୋତେ ଏମିତି ଲାଗିଲା ଯେମିତି ଜୀବନର ଚଲାବାଟରେ ମୁଁ ଖୁବ୍ ଥକି ପଡ଼ିଛି। ଅନେକ ବର୍ଷ ବିତି ଯାଇଛି, ଗୋଟିଏ ମୁହୂର୍ତ୍ତ ମୁଁ ସାହିଲକୁ ଭୁଲି ପାରିନି। ମୁଁ ଏଇ ପ୍ରଶ୍ନ ନିଜକୁ ନିଜେ କେତେ ଥର କରିଛି। ଭାବିନେଲି ଯେଉଁ ଜବାବର ଉତ୍ତର ମିଳେ ନା, ତାର ମନଟା ନିରାଶାରେ ଭରିଯାଏ। ଏତେ ବର୍ଷ ପରେ ମୁଁ ଘରକୁ ଫେରିଛି ସବୁଦିନ ପାଇଁ। ଆଜି ଡିସେମ୍ବର 28 ତାରିଖ। ସାହିଲ ମୋର ଆଜି ସାଥିରେ ଥିଲେ 7 ବର୍ଷ ପୁରି ଯାଇଥାନ୍ତା ଆମର ଗଭୀର ସମ୍ପର୍କକୁ। ମୁଁ ପାହାଡ଼ ଚଢ଼ି ଚଢ଼ି ଯାଉଥିଲି। ଆଜି ବରଫ ପଡ଼ିନଥିଲା, କିନ୍ତୁ ମୋତେ ଲାଗିଲା ସ୍ମୃତି ବାଦଲ ପରି ସବୁବେଳେ ଢଳ ଢଳ ହେଉଥାଏ। ମନର ଭଲ ପାଇବା ଯେତେ ଗଭୀର ଥିବ ସେତେ ଜୋରେ ବର୍ଷା ହେବ। ଯେତେ ଯେତେ ଗଭୀର ଭାବେ ମନେ ପଡ଼ୁଥିବ ସେତେବେଳେ ଛୋଟ ଛୋଟ ବରଫ ପଡ଼ିବ। ମନଟା ଉଦାସ ଲାଗୁଥିଲା। ପବନରେ ଗୁଣୁଗୁଣୁ ଶବ୍ଦ ଶୁଭୁଥିଲା, ସତେ ଯେମିତି ସେ ସ୍ୱରକୁ ମୁଁ ଜାଣିଛି, ସେ ସ୍ୱର ସହିତ ଯେମିତି ମୋର ନିବିଡ଼ ସମ୍ପର୍କ ଅଛି। ପରିଚିତ ଲାଗୁଥିଲା ସ୍ୱର। ମୋର ଆଖି ମୁଦି ହୋଇଯାଉଥିଲା। କିଛି ସମୟ ପରେ ଆଖି ଖୋଲିଲି। ମୋ ନଜର ଗୋଟେ ଜାଗାରେ ଅଟକିଗଲା। ମୋ ହୃଦୟର କମ୍ପନ ଜୋରରେ ବଢ଼ିବାକୁ ଲାଗିଲା। ସାହିଲ ଛିଡ଼ା ହୋଇଥିଲା କିଛି ଦୂରରେ। ମୁଁ ପହଞ୍ଚିବା ପୂର୍ବରୁ ମୋ ନଜର ପଡ଼ିଲା ଆମ ଭିତରେ ଅଳ୍ପ ମାତ୍ର ବ୍ୟବଧାନ। ସବୁ ବର୍ଷ ସାହିଲ କ'ଣ ଏଇ ଜାଗାକୁ ଆସେ? ଏବେ ସୁଦ୍ଧା ସାହିଲ ମୋତେ ଏବେ ବି ଏମିତି କେତେ ପ୍ରଶ୍ନ ମନରେ ଉଠୁଥିଲା। କିଛି ସମୟ ପରେ ସାହିଲ ମୋତେ ଦେଖିଲା ତ ମୋର ହୃଦୟଟା ଭାରି ଭାରି ଲାଗିଲା। କେତେ ବଦଳି ଯାଇଥିଲା ସାହିଲ, ଅଲଗା ଲାଗୁଥିଲା। ଚଷମାର ଫ୍ରେମ୍ଟା ପତଳା ଥିଲା। ଆଗ ଅପେକ୍ଷା ଚେହେରାର ରଙ୍ଗ କମି ଯାଇଥିଲା। ଓଜନିଆ କଣ୍ଠସ୍ୱର। ମନ ତ ହେଉଥିଲା କହିଦିଅନ୍ତି କି ପୁଣି ଥରେ ମୋତେ ଆପଣାର କରିନିଅନ୍ତା କି ସାରା ଜୀବନ। ତୋ ଆଖିରେ ଆଖି ମିଶେଇ ମନ ଭରି ସେମିତି ଦେଖୁଥାନ୍ତା କି, ଆଗ ଭଳି ମୋତେ ସେମିତି ଭଲ ପାଆନ୍ତା କି। କିଛି ଲୁହ ବନ୍ଧା ବହି ଆସୁଥିଲା।
ସାଇଲ ଦେଖିବା ଆଗରୁ ସେଇ ଲୁହ ବୁନ୍ଦାକୁ ମୁହଁ ଲୁଚେଇ ପୋଛିଦେଲି ନିଜ ହାତରେ। କେତେ ସମୟ ଛିଡ଼ା ହେଲି ଚୁପଚାପ। ସବୁଆଡ଼େ ମୋତେ ଯେମିତି ସୁନସାନ ଲାଗୁଥିଲା। ମୁଁ ଚାଲି ଯାଉଥିଲି, ସାଇଲର ଫୋନ୍ ବାଜି ଉଠିଲା। କାହା ସାଥିରେ କଥା ହେଉଥିଲା। ମୋତେ ଶୁଣେଇଲା ପରେ କହୁଥିଲା, ହଁ ବେଟା, ପାପା ନେଇ ଆସିବେ ବହୁତ ସାରା ଚକୋଲେଟ୍। ଭଲ ପିଲାମାନେ ଜିଦି କରନ୍ତିନି ଅର୍ପିତା, ମାଇ ସୁଇଟ୍ ବେବି। ମୁଁ ଚମକି ପଡ଼ିଲି। ସାଇଲ ତା ବେବି ନାଁ ଅର୍ପିତା ରଖିଛି, କିନ୍ତୁ କାହିଁକି, କ'ଣ ପାଇଁ? ମନରେ ସେଦିନ ଅନେକ ପ୍ରଶ୍ନ ଉଠିଲେ ବି ଚୁପ୍ ରହିଲି। ସାଇଲ କ'ଣ ପ୍ରତ୍ୟେକ ବର୍ଷ ଏଇ ଜାଗାକୁ ଆସେ? ମୋତେ ଆଜି ସୁଦ୍ଧା କୋଉଠି ବା ଭୁଲି ପାରୁଛି? ମୁଁ ବି ତ ଭୁଲି ପାରୁନି। ସେଇଠି ସେଇ ମୁହୂର୍ତ୍ତରେ ମୋ ହୃଦୟରୁ ସାଇଲକୁ ଯିବା ପାଇଁ ଓହ୍ଲାଇ ଦେଲି। ମୁଁ ମୋ ରାସ୍ତାରେ ଚାଲିବାକୁ ଆରମ୍ଭ କଲି। ସେଦିନ ରାତିରେ ଖୁବ୍ ବର୍ଷା ହୋଇଥିଲା, ବରଫ ପଡ଼ିଥିଲା। ମୋର ଯେବେ ସାଇଲ କଥା ବେଶୀ ବେଶୀ ମନେ ପଡ଼ିଥାଏ। ୱେଲ୍ ଭିଉଅର୍ସ, ଆପଣମାନେ ଶୁଣୁଥିଲେ ଆଜିର ଏଇ ବ୍ୟୁଟିଫୁଲ୍ ଆଣ୍ଡ ସ୍ପେଶିଆଲ ଷ୍ଟୋରି, ଯାହାର ନାଁ ଥିଲା ଲଭ୍ ଫର୍ ଏଭର୍ ପାର୍ଟ 2। ଷ୍ଟୋରିଟି ଆପଣମାନଙ୍କୁ କିପରି ଲାଗିଲା, ମୋତେ ଆପଣ କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି, with like, share and subscribe. New viewers ମାନଙ୍କୁ କହି ରଖିବି, ଯେଉଁମାନେ ଏବେ ଯାଏଁ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆପଣ ଫଟାଫଟ ରେଡ଼୍ କଲର୍ ବଟନ୍ ଉପରେ ଦବାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ସିଧା ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏଇଟା ତ ଥିଲା ଇ ରଜ ସ୍ପେଶାଲ ଷ୍ଟୋରି, ସାଇ ଆଉ ଅର୍ପିତାର ଲଭ୍ ଷ୍ଟୋରି। ଏମିତି କିଛି କିଛି love story, sad story with ମିଠା ଖଟାର ଷ୍ଟୋରିକୁ ନେଇ ପୁଣି ଆସିଯିବି ଆଗାମୀ ୱିକେଣ୍ଡରେ ଆପଣମାନଙ୍କ ପାଖକୁ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Bye bye, take care and have a very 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 beautiful day. ନମସ୍କାର।